ଘରର ବା ଘରେ ଗୋଟିଏ ସରଳ ରେଖାରେ ୩ଟିରୁ ଅଧିକ ଦ୍ୱାର ଥିଲେ କ'ଣ ଆସେ ବାସ୍ତୁ ସମସ୍ୟା। ଅର୍ଥାତ୍ ଘରେ ୩ଟି ଦ୍ୱାର ଗୋଟାଏ ସରଳ ରେଖାରେ ଯଦି ଥାଏ, ତେବେ ଗୃହକର୍ତ୍ତାଙ୍କୁ ଆସିଥାଏ ବଡ଼ ବଡ଼ ବିପଦ ଏବଂ ସନ୍ତାନଙ୍କୁ ମଧ୍ୟ ଆସିଥାଏ ବଡ଼ ବଡ଼ ବିପଦ। ଯଦି ଗୋଟିଏ ସରଳ ରେଖାରେ ଦ୍ୱାର ରହିଛି ୩ଟି, ତେବେ ଜାଣିବେ ତାହା ହେଉଛି ଭୂମିଗତ ସମସ୍ୟା କାରଣରୁ ସେହି ସ୍ଥିତି କରାଇ ଦେଇଥାଏ। ଯଦି ସେହି ଭୂମିରେ ଦୋଷ ଥିବାର ଅନୁମେୟ କରାଯାଏ ବା ହୁଏ, ତେବେ ଅନେକ ପ୍ରକାର ସମସ୍ୟା ଦେଖାଦିଏ। ତେବେ ସେଇ ଘରେ ବସବାସ କରୁଥିବା ବ୍ୟକ୍ତିବିଶେଷଙ୍କୁ ଉଚ୍ଚ ରକ୍ତଚାପ ବା ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍ ବା ହୃଦଘାତ ଭଳି ସମସ୍ୟା ଦେଖାଦେଇଥାଏ। ସେଇ ଭୂମି ବେଳେବେଳେ ନିସନ୍ତାନଯୁକ୍ତ ମଧ୍ୟ ହୋଇଥାଏ। ନିସନ୍ତାନ ଭୂମିରେ ଯଦି ଘର ହେଇଥାଏ, ତେବେ ଗୃହର ସନ୍ତାନମାନଙ୍କର, ଗୃହକର୍ତ୍ତାଙ୍କର ଅଳ୍ପାୟୁ ଯୋଗ ହେଇଯାଇଥାଏ। ଗୃହର ପୂର୍ବ ଭାଗରେ ଯଦି ପାଇଖାନା ରହିଯାଇଥାଏ, ତେବେ ମାରାତ୍ମକ ରୋଗ ଆସିଥାଏ। କିମ୍ବା ସେଇ ଗୃହ କଲାବେଳେ ଯଦି ଦକ୍ଷିଣ ପଶ୍ଚିମକୁ ବୃଦ୍ଧି କରିଦିଅନ୍ତି, ମାରାତ୍ମକ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଏହିପରି ଘର ନିକଟରେ କ'ଣ ଥାଏ ନା କଣ୍ଟା ଜାତୀୟ ଗଛ, ବରକୋଳି ଗଛ ହେଲା, ତେନ୍ତୁଳି ଗଛ ହେଲା, ସିଜୁ ଗଛ ହେଲା, ଏସବୁ ଗଛ, କଣ୍ଟା ଜାତୀୟ ଗଛ, ଲେମ୍ବୁ ଗଛ କିମ୍ବା ବେଲ ଗଛ କଥା ଏଇଠାରେ ଆସୁନାହିଁ। ଯଦି ଏଇଭଳି ଗଛ ଥାଏ, କ୍ଷୀର ଜାତୀୟ ଗଛ ଥାଏ, ତେବେ ଗୃହର ସଦସ୍ୟମାନଙ୍କୁ ଦରିଦ୍ରତା ଭିତରକୁ ନେଇଯାଇଥାଏ। ଏତେ ଯେତିକି ଗଛ ଅଛି, ସବୁଠୁ କଷ୍ଟଦାୟକ ବୃକ୍ଷ ହେଲା ତେନ୍ତୁଳି ଗଛ। ଗଛ ସବୁବେଳେ ଏହିସବୁ ଗଛକୁ ଘରଠାରୁ ଦୂରରେ ଅତ୍ୟନ୍ତ ଶୁଭ ଲାଭପ୍ରଦ ହୋଇଥାଏ ଗୃହ ପାଇଁ, କିନ୍ତୁ ଏକଦମ ଘର ନିକଟରେ ଏଇଟା ଅଶୁଭ ହୋଇଥାଏ। ଯଦି ବି ଏଇଭଳି ପରିସ୍ଥିତି ରହିଛି, ତେବେ କୌଣସି ବ୍ୟତିବ୍ୟସ୍ତ ନ ହୋଇ, ଭୟଭୀତ ନ ହୋଇ, ବୈଜ୍ଞାନିକ ପଦ୍ଧତିରେ ସହଜ ସରଳ ଉପାୟରେ ଘରରେ ଯଦି ୩ଟି ଦ୍ୱାର ରହିଛି ତାର ପ୍ରତିକାର କରାଇବେ। ଯଦି ପାଇଖାନା ରହିଛି ଆଣ୍ଟି କ୍ୟାନ୍ସର ଆଣ୍ଟିବ୍ୟାକ୍ଟେରିଆ କରାଇବେ। ଭୂମିଗତ ଯଦି ସମସ୍ୟା ରହିଛି, ତେବେ ବୈଜ୍ଞାନିକ ପଦ୍ଧତିରେ ତାର ପ୍ରତିକାର କରାଇ ନେଲେ ତା ଠିକ୍ ହେଇଯିବ। ଏବଂ ଆଧ୍ୟାତ୍ମିକ ମାର୍ଗକୁ ଯଦି ଆପଣେଇବେ, ପ୍ରତି ବର୍ଷ ଘରେ ହରିବଂଶ, ଚତୁର୍ଥ ପ୍ରହର, ଅଷ୍ଟମ ପ୍ରହର ସବୁ ନାମ କୀର୍ତ୍ତନ କରାଇବେ, ତେବେ ଘରେ ବହୁତ ଶୁଭଫଳ ପ୍ରାପ୍ତ ହେବ। ତେବେ ଇଏ ତ ଥିଲା ଆଜିର ଟିପ୍ସ। ଦେଖିବା କିଏ ଦର୍ଶକ ଅଛନ୍ତି ଏବଂ କ'ଣ ତାଙ୍କର ସମସ୍ୟା ରହିଛି, ଫୋନ୍ରେ କଥା ହେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ମୁଁ ପରମାନନ୍ଦ କହୁଛି ଢେଙ୍କାନାଳରୁ।
ପରମାନନ୍ଦ ବାବୁ ଢେଙ୍କାନାଳରୁ କହୁଛନ୍ତି। ଆଉ ଏବେ ଢେଙ୍କାନାଳ ହେଉଛି ଉତ୍ସବ ମୁଖର।
ହଁ ସାର୍, ହଁ।
ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଢେଙ୍କାନାଳ ଉପରେ ରହିଛି ସବୁବେଳେ।
ହଁ ସାର୍, ହଁ।
କୁହନ୍ତୁ କ'ଣ ସମସ୍ୟା ରହିଛି?
ଆଚ୍ଛା ସାର୍, ମୋର ଏଇଟା କ'ଣ ମୋର ଦେହ ସମସ୍ତଙ୍କର, ପିଲାମାନଙ୍କର ସମସ୍ତଙ୍କର ଦେହ ଖରାପ ରହୁଛି, ଛୋଟ ଛୁଆଠୁ ବଡ ପର୍ଯ୍ୟନ୍ତ।
ଆଜ୍ଞା।
ଛୋଟ ଛୁଆଠୁ ବଡ ପର୍ଯ୍ୟନ୍ତ ସମସ୍ତଙ୍କ ଦେହ ଖରାପ ରହୁଛି।
ଆପଣଙ୍କର ଘରେ ପାଇଖାନା, ପାଣି ଟାଙ୍କି ଏବଂ ସିଢ଼ି?
ପାଇଖାନା କହୁଛି ସାର୍, ପାଇଖାନା ଆମର ଉତ୍ତର କଡ଼ରେ ଘରର ମଧ୍ୟ ଭାଗରେ ଅଛି। ଆଉ ଗୋଟେ ପାଇଖାନା ଅଛି ନୈଋତ୍ୟ କୋଣର ସିଢି ତଳେ ଗୋଟେ କମୋଡ କରିଦେଇଛୁ।
ଦେଖନ୍ତୁ, ଆମେ ସବୁବେଳେ କହି ଆସିଛୁ ପ୍ରମୋଦ ବାବୁ, ଯଦି ନୈଋତ୍ୟ କୋଣରେ, ଦକ୍ଷିଣରେ, ଅଗ୍ନି କୋଣରେ, ପୂର୍ବ ଭାଗରେ, ଐଶାନ୍ୟ କୋଣରେ, ଉତ୍ତରରେ ପାଇଖାନା ରହେ, ତେବେ ସ୍ୱାସ୍ଥ୍ୟ ସମସ୍ୟା ଆସିଥାଏ। ନୈଋତ୍ୟ କୋଣରେ ରହିଲେ ବହୁତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ, ଗୃହକର୍ତ୍ତା ହୁଅନ୍ତୁ, ଗୃହର ସଦସ୍ୟମାନେ। ଆଉ ବଡ଼ ସମସ୍ୟା କିଡ଼ନୀ, ଲିଭରରେ ମଧ୍ୟ ସମସ୍ୟା ଆସିବାର ବହୁତ ସମ୍ଭାବନା ରହିଛି। ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ମୁଁ ଯେଉଁ ଉପାୟ କହୁଛି ଆପଣ କରନ୍ତୁ, ବୈଜ୍ଞାନିକ ପଦ୍ଧତିରେ କରନ୍ତୁ। ଆମର ଆଧ୍ୟାତ୍ମିକ ମାର୍ଗରେ ମଧ୍ୟ ଯାହା ରହିଛି ତାହା ମଧ୍ୟ ମୁଁ କହୁଛି। ଯେଉଁ ପାଇଖାନାଟି ରହିଛି ତାର anti cancer, anti bacteria treatment କରାଇ ଦିଅନ୍ତୁ ବୈଜ୍ଞାନିକ ପଦ୍ଧତିରେ। କାରଣ ପେଟ ବିନ୍ଧୁଛି, ଔଷଧ ଖାଇବା ପାଇଁ ପଡ଼ିବ, ମନ୍ତ୍ର ପାଠ କଲେ ଲାଭ ହେବନି। କିନ୍ତୁ ଘରେ ସୁଖ ଶାନ୍ତି ପାଇଁ ଆପଣ ପ୍ରତିଦିନ ଘରେ ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ଏସବୁ ପାଠ କରିବାର ବ୍ୟବସ୍ଥା କରନ୍ତୁ କିମ୍ବା ଶୁଣିବାର ବ୍ୟବସ୍ଥା କରନ୍ତୁ। ଘରକୁ ପୁରା ସଫା କରନ୍ତୁ। ଟଏଲେଟ୍କୁ ବ୍ୟବହାର କରିବା ପରେ ସବୁବେଳେ ଶୁଖିଲା ରଖନ୍ତୁ, ଯେମିତି ଓଦା ଚିପଚିକା ନ ରହେ।
ଯାହାଫଳରେ ବ୍ୟାକ୍ଟେରିଆ ଡେଭଲପ୍ ହେଇ ସମସ୍ତଙ୍କ ସ୍ୱାସ୍ଥ୍ୟକୁ ସମସ୍ୟା କରିବ। କାହିଁକି ନା ଆମେ ଯଦି ଦେଖିବା ତେବେ ସେଇ ସ୍ଥାନଟି ହେଉଛି ରାହୁ ଏବଂ ଯମଙ୍କର ସ୍ଥାନ। ସେଇ ସ୍ଥାନରେ ପାଇଖାନା ଥିଲେ ଯମ ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼େ। ତେବେ ଆପଣ ଏଇ ପ୍ରତିକାର କରେଇ ନିଅନ୍ତୁ, ନିଶ୍ଚୟ ଆପଣ ଖୁସିରେ ରହିବେ, କିଛି ବି ସମସ୍ୟା ହେବନି। ଭୟଭୀତ ହୁଅନ୍ତୁନି, ଉପାୟ କରନ୍ତୁ, ଉପକାର କରନ୍ତୁ, ପ୍ରତିକାର କରନ୍ତୁ। କୌଣସି ଘର ଭଙ୍ଗାରୁଜା କରିବାର ଆବଶ୍ୟକତା ନାହିଁ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ନମସ୍କାର।
ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ସାର୍, ଗଣେଶ ଢେଙ୍କାନାଳରୁ କହୁଥିଲି।
ପୁରା ଆପଣ ଆଜି ସମସ୍ତେ ଲକ୍ଷ୍ମୀଙ୍କ ପାଖରୁ କଲ୍ କରୁଛନ୍ତି ଏବେ ପୁରା ଉତ୍ସବ ମୁଖର।
ସାର୍। ଆଜ୍ଞା ସାର୍।
ବହୁତ କାର୍ଯ୍ୟକ୍ରମ ଭଲ ହଉଛି, ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେଇଛି।
ହଁ ସାର୍।
କୁହନ୍ତୁ।
ସାର୍, ନିମନ୍ତ୍ରଣ ରହିଲା ଢେଙ୍କାନାଳ, ସାର୍ ଟିକେ ଆସନ୍ତୁ ଲକ୍ଷ୍ମୀ।
ନିଶ୍ଚୟ ଆସିବୁ।
ଆଜ୍ଞା।
କ'ଣ ସମସ୍ୟା ରହିଛି ଆପଣଙ୍କର?
ସାର୍, ଅଗ୍ନିକୋଣରେ ସିଡ଼ିଟା ସାର୍ ଅଛି।
ଅଗ୍ନିକୋଣରେ ସିଡ଼ି ରହିଲେ ଆପଣଙ୍କର ଆର୍ଥିକ ସ୍ଥିତି କ'ଣ ଖରାପ ହେଇଛି ଆଉ କ୍ୟାରିୟରରେ କ'ଣ ସମସ୍ୟା ଆସିଛି?
ନାଇଁ ସାର୍, ମୋର ଦେହ ମୋର 19 ବର୍ଷ ପୁଅଟେ ମର୍ଡର ହେଇଗଲା।
ତାହେଲେ ଅଗ୍ନିକୋଣ ଆପଣଙ୍କର ବଙ୍କା ହେଇକି ରହିଛି, ଅଗ୍ନି ବୃଦ୍ଧି ହେଇଛି। ଅଗ୍ନିକୋଣରେ ଯେଉଁ ସିଡ଼ି ହେଇଛି, ସିଡ଼ିର ନିଶ୍ଚୟ କୌଣସି ଭାଗ ଅଗ୍ନିକୋଣ ଆଡ଼କୁ ବୃଦ୍ଧି ହେଇଯାଇଛି।
ହଁ ସାର୍, ସେଟା ତ ପୁରା ଅଗ୍ନିକୋଣରେ ସିଡ଼ିଟା ରହୁଛି, ସିଡ଼ି ତଳେ ଦ୍ୱାରଟା ବି ବାହାରକୁ ରହିଛି। ଆଉ ମିସେସଙ୍କ ଦେହ ସବୁବେଳେ ଖରାପ ରହୁଛି।
ତେବେ ଚିନ୍ତା କରନ୍ତୁନି, ଯାହା ତ ଦୁଃଖ ଆପଣଙ୍କ ଜୀବନରେ ଘଟିଯାଇଛି କେବେ ହେଲେ ଆମେ ତାକୁ ଫେରାଇ ଆଣିପାରିବୁନି, ଆମେ କେବଳ ସାନ୍ତ୍ୱନା ଦେଇପାରିବୁ। କିନ୍ତୁ ଅଗ୍ନିକୋଣରେ ଦ୍ୱାର ରହିବା କଥା ନୁହେଁ କିମ୍ବା ସିଢ଼ି ରହିବା କଥା ନୁହେଁ। ଗୋଟେ ହେଉଛି ଆର୍ଥିକ ସ୍ଥିତି ଖରାପ ହେଇଥାଏ, କ୍ୟାରିୟରରେ ପ୍ରୋବ୍ଲେମ୍ ହେଇଥାଏ ଏବଂ ସନ୍ତାନମାନଙ୍କ ପାଇଁ ବଡ଼ ବିପଦ ଥାଏ। ଅଗ୍ନିକୋଣର ଦ୍ୱାର, ଅଗ୍ନିକୋଣରେ ସିଢ଼ି। ଦର୍ଶକ ବନ୍ଧୁ, ଏଇଠି କହି ରଖିବି, ଅଗ୍ନିକୋଣ ହେଉ, ଐଶାନ୍ୟ କୋଣ ହେଉ, ବାୟୁ କୋଣ ହେଉ, ନୈଋତ୍ୟ କୋଣ ହେଉ, କେବେ ହେଲେ ଦ୍ୱାର କରନ୍ତୁ ନାହିଁ, ଯାହା ବଡ଼ ବଡ଼ ବିପଦ ଆପଣଙ୍କ ପରିବାରକୁ ଆଣିବ। ସେଇଥିପାଇଁ ଭାଗବତରେ କୁହାହେଇଛି, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ଆମେ ବୁଝି ବିଚାରିକିରି ଯଦି କରିବା, ବାସ୍ତୁବିତ୍ଙ୍କର ପରାମର୍ଶ ନେଇକରି କରିବା, ଐଶାନ୍ୟ କୋଣ ହେଉ, ଅଗ୍ନିକୋଣ ହେଉ, ନୈଋତ୍ୟ କୋଣ ହେଉ, ବାୟୁ କୋଣ ହେଉ, କେବେ ସେଇଠି ଦ୍ୱାର କରିବା ନାହିଁ। ଯଦି ଆପଣଙ୍କର ସେଇଠି ଦ୍ୱାର ରହିଛି ଏବଂ ସିଢ଼ି ରହିଛି, ସିଢ଼ିରେ ଫାୟାର ମ୍ୟାକ୍ସ ଇନଷ୍ଟଲ୍ କରିବା ସହିତ ବୈଜ୍ଞାନିକ ପଦ୍ଧତିରେ ଦ୍ୱାରକୁ ବାଲାନ୍ସିଂ କରାଇଦେଲେ, ଯାହା କଷ୍ଟ ଭୋଗ କରିସାରିଛନ୍ତି, ପୁତ୍ରକୁ ହରେଇ ସାରିଛନ୍ତି, ଆ ପରବର୍ତ୍ତୀ ସମୟରେ ଆପଣଙ୍କୁ ଆଉ କୌଣସି ବି କଷ୍ଟ ଭୋଗ କରିବା ପାଇଁ ପଡ଼ିବନି। ଏବେ ଯଦି ସ୍ୱାସ୍ଥ୍ୟ ସମସ୍ୟା ଆସୁଛି ମ୍ୟାଡ଼ାମଙ୍କର, ତେବେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ଏତିକି ବାଲାନ୍ସିଂ କରିଦିଅନ୍ତୁ। ଘରେ ଗାୟତ୍ରୀ ମନ୍ତ୍ର, ବଜରଙ୍ଗ ବାଣ, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ପାଠ କରିବାର ସୁବିଧା କରନ୍ତୁ ଏବଂ ଅଗ୍ନିକୋଣକୁ ଗୋଲାପୀ ରଙ୍ଗ କରିଦିଅନ୍ତୁ। ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ବାଲେଶ୍ୱରରୁ ମିନତୀ କହୁଥିଲି।
ବାଲେଶ୍ୱରରୁ ମିନତୀ ମ୍ୟାଡ଼ାମକୁ କ'ଣ ରହିଛି ସମସ୍ୟା?
ସାର୍, ଆମର ବାହାର ପଟଟା କେମିତି କଲର ଦବା ଆଉ ଠାକୁର ଘରେ କି କଲର ଦବା?
ଠାକୁର ଘରର ରଙ୍ଗକୁ ସଦା ସର୍ବଦା ଧଳା, ସବୁଜ ରଙ୍ଗ, ହାଲୁକା ହଳଦିଆ ରଙ୍ଗ ଆପଣ କରିପାରିବେ ଏବଂ ଘରର ବାହାର ରଙ୍ଗ ଆପଣ ଧଳା ରଙ୍ଗ, ହାଲୁକା ହଳଦିଆ ରଙ୍ଗ, ଏଇ ରଙ୍ଗ ଯଦି କରନ୍ତି ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭ ହେବ। ଆପଣ ଯେଉଁ ସଏଲ୍ କଲର୍ ବା ମାଟି କଲର୍ ଯେଉଁ ଆସୁଛି, ସେଇ କଲର୍ ମଧ୍ୟ ଆପଣ କରିପାରିବେ, ରଙ୍ଗ କରିପାରିବେ, ତାହା ଅତ୍ୟନ୍ତ ଶୁଭ ହେବ। ବୃହସ୍ପତିଙ୍କର ଗୃହ ଉପରେ ଶୁଭ ଦୃଷ୍ଟି ରହିବ, ଘରେ ସମସ୍ତେ ଦୀର୍ଘାୟୁ ହେବେ, ସୁସ୍ଥ ହେବେ, ସଫଳତା ଲାଭ କରିବେ। ଦର୍ଶକ ବନ୍ଧୁ, ଆମେ ସଦା ସର୍ବଦା କହି ଆସୁଛୁ ଯେ ଆପଣ କେବେ ହେଲେ ଗୃହର ଐଶାନ୍ୟ କୋଣରେ, ପୂର୍ବ ଭାଗରେ, ଅଗ୍ନି କୋଣରେ, ଦକ୍ଷିଣ ଭାଗରେ, ବ୍ରହ୍ମସ୍ଥାନରେ ପାଇଖାନା କରନ୍ତୁନି କି ନୈଋତ୍ୟ କୋଣରେ ପାଇଖାନା କରନ୍ତୁନି। ନୈଋତ୍ୟ କୋଣରେ ପାଇଖାନା କଲେ କିଡ଼ନୀ, ଲିଭର ଏସବୁ ସମସ୍ୟା ଦେଖାଦେଇଥାଏ। ଐଶାନ୍ୟ କୋଣରେ ପାଇଖାନା କଲେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ଦେଖାଦେଇଥାଏ। ନୈଋତ୍ୟ କୋଣକୁ ଯଦି ଆପଣ ବୃଦ୍ଧି କରିଦେଉଛନ୍ତି, ଦକ୍ଷିଣ ପଶ୍ଚିମ ଘର ଯଦି ବଢ଼ାଉଛନ୍ତି, ବେଳେବେଳେ କ୍ୟାନ୍ସର ଆସିବାର ସମ୍ଭାବନା ମଧ୍ୟ ରହିଛି। ତେବେ ମୁଁ ଆପଣଙ୍କୁ କହୁନି ଭୟଭୀତ ହେବା ପାଇଁ, ମୁଁ ଏଇଥିପାଇଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି ଯାହା ବୈଜ୍ଞାନିକ ମତରେ ରହିଛି। ଆମେ ଯଦି ତାକୁ ଗ୍ରହଣ କରି କରିବା ତେବେ ଆମେ ଘରେ ସବୁବେଳେ ଦୀର୍ଘାୟୁ ରହିବା, ସୁସ୍ଥ ରହିବା, ସବଳ ରହିବା, ଚିନ୍ତାଧାରା ମଧ୍ୟ ଭଲ ରହିବ, ଭବିଷ୍ୟତ ବଂଶଜ ବହୁତ ଭଲରେ ରହିବେ। ତେଣୁ ଆମେ ଘରେ କେବେ ହେଲେ ଏଇସବୁ ଭୁଲ କରିବା ଉଚିତ ନୁହେଁ। ତେଣୁ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ନିଶ୍ଚୟ ଆପଣ ସୁଖରେ ରୁହନ୍ତୁ।